ତ ତଗଡା ଏକାଦଶ ରେଡି। ତ ଗୁରୁ ଓ ଛାତ୍ର ମୁହାଁମୁହିଁ। ତ ସାଙ୍ଗମାନେ, ମାହି ଭାଇ ଭିଡ଼ିବେ କେଏଲ୍ ରାହୁଲ ସେନା ସହିତ। ତ ଚେନ୍ନାଇ ସୁପର କିଂଗ୍ସ ବନାମ ଲକ୍ଷନୌ ସୁପର ଜିଆଣ୍ଟସ। ତ ଆଜି ସନ୍ଧ୍ୟା 7ରେ ଟସ୍ ଆଉ 7:30ରେ ମ୍ୟାଚ୍। ତ ସିଏସ୍କେ ନିଜ ପ୍ରଥମ ମ୍ୟାଚ୍ ଗୁଜରାଟ ଟାଇଟନ୍ସ ଠାରୁ ହାରିଯାଇଥିଲା, କିନ୍ତୁ ଲକ୍ଷନୌ ସୁପର ଜିଆଣ୍ଟସ ନିଜ ପ୍ରଥମ ଅଭିଯାନ ଦିଲ୍ଲୀ କ୍ୟାପିଟାଲ୍ସକୁ ହରାଇକି ଆରମ୍ଭ କରିଥିଲା। ତେବେ ସିଏସ୍କେ ନିଜ ପ୍ରଥମ ବିଜୟ ଲକ୍ଷ୍ୟରେ ଆଉ ଲକ୍ଷ୍ନୌବାଲା ନିଜ ବିଜୟ ରଥକୁ ଜାରି ରଖିବା ଚେଷ୍ଟାରେ। ତ ତାଗଡ଼ା ଅଛି ଦୁଇ ଜଣଙ୍କର ପ୍ଲେଇଂ 11। ତ ସିଏସ୍କେର ପ୍ଲେଇଂ 11ରେ ଅଛନ୍ତି ଋତୁରାଜ ଗାଇକୱାଡ଼, ଯେ ବର୍ତ୍ତମାନର ଅରେଞ୍ଜ କ୍ୟାପ୍ ହୋଲ୍ଡର, 92 ରନ୍ ସହ। ତାପରେ ଅଛନ୍ତି ଡେଭନ୍ କନୱେ, ମୋଇନ୍ ଅଲି, ଅମ୍ବାଟି ରାଇଡୁ, ଶିବମ ଦୁବେ, ବେନ୍ ଷ୍ଟୋକ୍ସ, ରବୀନ୍ଦ୍ର ଜାଡେଜା, ଅଧିନାୟକ ମହେନ୍ଦ୍ର ସିଂ ଧୋନି। ତାପରେ ଦୀପକ ଚହର, ମିଚେଲ ସାଣ୍ଟନର, ରାଜବର୍ଦ୍ଧନ ହଙ୍ଗରକର। ତ ସିଏସ୍କେ ଯେମିତି ହେଲେ ଜିତିବାକୁ ଚାହିଁବ, କାରଣ ମ୍ୟାଚ୍ଟି ଅଛି ଏମ୍ଏ ଚିନ୍ନାସ୍ୱାମୀ ଷ୍ଟାଡିୟମ, ଚେପକ, ଚେନ୍ନାଇରେ। ତ ଏଇଟା ହେଉଛି ସିଏସ୍କେର ହୋମ୍ ଗ୍ରାଉଣ୍ଡ। ତ ଆଶା ଅଧିକ ରହିବ ହୋମ୍ ଟିମ୍ର। ତ ସେଇଭଳି ଲକ୍ଷ୍ନୌ ସୁପର ଜାୟାଣ୍ଟସରେ ଅଛନ୍ତି ଅଧିନାୟକ କେଏଲ୍ ରାହୁଲ, ତାପରେ ଟପ୍ କ୍ଲାସ୍ ବ୍ୟାଟ୍ସମ୍ୟାନ୍ କାଏଲ୍ ମାୟର୍ସ, ଯେ ଗତ ମ୍ୟାଚ୍ରେ 73 ରନ୍ କୁଟିଥିଲେ 38 ବଲ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ। ତାପରେ ଅଛନ୍ତି ମାର୍କସ୍ ଷ୍ଟୋଇନିସ୍, ତାପରେ ନିକୋଲସ୍ ପୁରାନ, ଦୀପକ ହୁଡା, କୃଣାଲ ପାଣ୍ଡ୍ୟା, ଆୟୁଷ ବାଡୋନି, ତାପରେ ଗତ ମ୍ୟାଚ୍ର ହିରୋ ମାର୍କ ଉଡ୍, ଯିଏ ପାଞ୍ଚଟି ୱିକେଟ୍ ନେଇଥିଲେ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ। ତାପରେ ମିଷ୍ଟ୍ରି ସ୍ପିନର ରବି ବିଷ୍ଣୋଇ। ତ ତାପରେ ଅଛନ୍ତି ଆବେଶ ଖାନ ଆଉ ଜୟଦେବ ଉନାଦକଟ। ତ ସାଙ୍ଗମାନେ, କଡ଼ା ଟକ୍କର ହେବ ମ୍ୟାଚ୍। ତ ଓଲ୍ଡ ସ୍କୁଲ ବନାମ ନ୍ୟୁ ସ୍କୁଲ। ତ କ'ଣ ଲାଗୁଛି, ମାହି ଭାଇ ବାହିନୀ ଜିତିବେ ନା କେଏଲ୍ ରାହୁଲ ବାହିନୀ? ତ ହେବ ଯଦି କମେଣ୍ଟ ନିଶ୍ଚିନ୍ତ ନିଜର ପ୍ରତିକ୍ରିୟା ଦେଇଦେବେ। ଆଉ ଆପଣମାନେ ବି ଯଦି ଗୋଟେ ଆଇପିଏଲ୍ ଫ୍ୟାନ୍ ହୋଇଥିବେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ଏମିତି ଅପଡେଟ୍ସ ପାଇଁ ଆମର ଚ୍ୟାନେଲ୍ କ୍ରିକେଟ୍ ନିତିନକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।